ଗ୍ରାମାଞ୍ଚଳରେ ଆଜି ବି ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇଛି ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଅନେକ ଅପରାଧମୂଳକ କାର୍ଯ୍ୟ ବି ଘଟି ଚାଲିଛି। ହେଲେ ଏହା ମଧ୍ୟରେ ଗୁଣି ଗାଡ଼ିର ବଶବର୍ତ୍ତୀ ହୋଇ ନିଜ ପୁଅକୁ ଶିଙ୍କୁଳିରେ ବାନ୍ଧି ରଖିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକର ଆଦିବାସୀ ବହୁଳ କୁଜାମେଣ୍ଡି ପଞ୍ଚାୟତ ରୂପାଝୁରି ଗ୍ରାମରେ। ସୂଚନା ଅନୁଯାୟୀ ଗାଁର କାର୍ତ୍ତିକ କଅଁରଙ୍କ ପୁଅ ପ୍ରତାପ କଅଁର, ବୟସ ପାଖାପାଖି 22 ହେବ। 4 ମାସ ତଳେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ପରିବାର ଲୋକ ଚିକିତ୍ସା କରିବା ସହ ଗ୍ରାମାଞ୍ଚଳ ପଦ୍ଧତିକୁ ଆପଣାଇଥିଲେ ତାଙ୍କୁ ଠିକ୍ କରିବା ପାଇଁ। ତାଙ୍କୁ ଗୁଣି ହୋଇଥିବା ଗାଁ ଲୋକ ତାଙ୍କୁ କହିଥିଲେ, ଯାହାକୁ ନେଇ କିଛି ସ୍ଥାନରେ ଝଡ଼ାଫୁଙ୍କା କରିବା ବେଳେ କୌଣସି ସୁଫଳ ବି ମିଳିନଥିଲା। ଏପଟେ ପ୍ରତାପ ଗାଁରେ ବିଭିନ୍ନ ଲୋକଙ୍କୁ ମାରଧର କରିବା ସହ ବିଭିନ୍ନ ଛେଳିଙ୍କୁ ମଧ୍ୟ ମାରି ପକାଉଥିଲେ। ଫଳରେ ଅଧିକ ଚିକିତ୍ସା କରିବା ପାଇଁ ପରିବାର ଲୋକଙ୍କ ଆର୍ଥିକ ସମ୍ବଳ ନଥିବା ହେତୁ ଗୁଣି ଗାରେଡ଼ିକୁ ଆପଣାଇ ପୁଅକୁ ଦୀର୍ଘ 4 ମାସ ହେଲା ଏକ ଲୁହା ଶିଙ୍କୁଳିରେ ବନ୍ଧ ଖମଣସ୍ଥିତ ସମ୍ପର୍କୀୟଙ୍କ ଘରେ ରଖିଛନ୍ତି। ରୋଜଗାର କରିବା ବୟସର ପୁଅର ଏଭଳି ଅବସ୍ଥା ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଯଦି ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳନ୍ତା, ତେବେ ପୁଅର ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ପକ୍ଷରୁ କୁହାଯାଇଛି। ଅଳ୍ପଦିନ ତଳେ ହୀରାଞ୍ଚଳ ଖବରକାଗଜ ଓ ପୋର୍ଟାଲରେ ଏ ଖବର ପ୍ରକାଶ ପାଇବା ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଦଳ ପ୍ରତାପ କରଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ଉନ୍ନତ ଚିକିତ୍ସା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଏହି ଡାକ୍ତରୀ ଦଳରେ ଡାକ୍ତର କାଳୀପ୍ରସାଦ ଷଡ଼ଙ୍ଗୀଙ୍କ ସମେତ ଏଏନ୍ଏମ୍ ଓ ଆଶାକର୍ମୀ ସାମିଲ ହୋଇଥିଲେ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।